ସ୍କୁଲ ପାଚିକାଙ୍କୁ ଖୁସ୍ କଲେ ନବୀନ। ପାଚିକାଙ୍କ ଦରମା 2000କୁ ବୃଦ୍ଧି। କୃଷକ ସାଥୀଙ୍କ ସହାୟତା ରାଶି ହେଲା 18,000। ବର୍ଦ୍ଧିତ ଦରମା ପିଛିଲା ଭାବେ ହେବ ଲାଗୁ। ସ୍କୁଲ ପାଚିକାଙ୍କ ଦୀର୍ଘଦିନର ଦାବି ମାନିଲେ ସରକାର। ଦରମା ବୃଦ୍ଧି ନେଇ ହୋଇଥିବା ସରକାରୀ ନିଷ୍ପତ୍ତିକୁ ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ନିୟୋଜିତ ପାଚିକା ବା ସହାୟିକା ଏଣିକି 1400 ଟଙ୍କା ପରିବର୍ତ୍ତେ ପାଇବେ 2000 ଟଙ୍କା। ଅର୍ଥାତ୍ ରାଜ୍ୟ ସରକାର ପାଚିକାଙ୍କ ଦରମା 600 ଟଙ୍କା ବଢ଼ାଇଛନ୍ତି। ଏଥିଯୋଗୁଁ ରାଜ୍ୟ ସରକାରଙ୍କୁ ବର୍ଷକୁ ଅଧିକ 74 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏହି ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ଖାଲି ସେତିକି ନୁହେଁ, ଯଦି କାର୍ଯ୍ୟକାଳ ମଧ୍ୟରେ କାହାର ମୃତ୍ୟୁ ଘଟୁଛି, ତେବେ ମୃତକଙ୍କ ଆତ୍ମୀୟଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମିଳିବ। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ 55,000 ପାଚିକା ଓ ସହାୟିକା ଉପକୃତ ହେବାକୁ ଯାଉଛନ୍ତି। ସେମିତି କୃଷକ ସାଥୀଙ୍କ କଣ୍ଟିଜେଣ୍ଟ ଏକ୍ସପେଣ୍ଡିଚର ବା ଆବଶ୍ୟକ ଖର୍ଚ୍ଚ ସହାୟତା ରାଶିକୁ ମଧ୍ୟ ବଢ଼ାଇଛନ୍ତି ନବୀନ। ବାର୍ଷିକ 6000 ଟଙ୍କା ବୃଦ୍ଧି କରାଯାଇଛି। ଫଳରେ ପୂର୍ବରୁ କୃଷକ ସାଥୀ ବର୍ଷକୁ ଯେଉଁ ସହାୟତା ପରିମାଣ ବାବଦକୁ 12,000 ଟଙ୍କା ପାଉଥିଲେ, ଏଣିକି 18,000 ଟଙ୍କା ପାଇବେ। ଏହାଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ ଏବଂ ଏହି ବର୍ଦ୍ଧିତ ପରିମାଣ ଅକ୍ଟୋବର 2023ରୁ ପିଛିଲା ଭାବେ ଲାଗୁ ହେବ। ଆଗକୁ ନିର୍ବାଚନ ଆସୁଥିବା ବେଳେ ସରକାର ତୃଣମୂଳ ସ୍ତରରେ ଥିବା ସମସ୍ୟାଗୁଡ଼ିକର ସମୀକ୍ଷା କରିଛନ୍ତି। ଖାସ୍ କରି ନବୀନ ସରକାର ତାଙ୍କ ଅମଳରେ ଯେତିକି ବି ଯୋଜନା କାର୍ଯ୍ୟକାରୀ କରିଛନ୍ତି, ତାହାର ସଫଳ ରୂପାୟନ ସହ ଉଜ୍ଜ୍ୱଳ ଭବିଷ୍ୟତକୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ପୁରୁଣା ଯୋଜନା ଓ ସେଥିରେ କାର୍ଯ୍ୟରତ କର୍ମଚାରୀଙ୍କ ହିତକୁ ଭୁଲି ନାହାନ୍ତି ନବୀନ। ତେଣୁ ଗୋଟିଏ ପରେ ଗୋଟିଏ ଯୋଜନାରେ ଦରମାଠାରୁ ସହାୟତା ରାଶି ସବୁ ବଢ଼ାଉଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।